50 ବର୍ଷ ପରେ ପ୍ରଥମ କରି ଭଦ୍ରକରେ ନିରାଡମ୍ବର ଭାବେ ପାଳିତ ହୋଇଛି କାଳୀପୂଜା। କୋଭିଡ କଟକଣା ମଧ୍ୟରେ ପାଳନ କରାଯାଉଛି ପୂଜା। ଚଳିତ ବର୍ଷ ସହରର 10ଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା କରାଯାଇଛି। ପ୍ରତିବର୍ଷ କାଳୀପୂଜାକୁ 10 ଦିନ ଧରି ମହା ଆଡମ୍ବର ସହିତ ପାଳନ କରାଯାଏ। ଚଳିତ ବର୍ଷ ମାତ୍ର 2 ଦିନ ପାଳନ କରାଯିବ। ପୂଜା କମିଟିଗୁଡ଼ିକ ପକ୍ଷରୁ ତୋରଣ ନିର୍ମାଣ କାର୍ଯ୍ୟ କରାଯାଇ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ମା କାଳୀଙ୍କ ମୂର୍ତ୍ତିକୁ ମଧ୍ୟ 4 ଫୁଟରେ ନିର୍ମାଣ କରାଯାଇଛି। କୌଣସି ପୂଜା ମଣ୍ଡପରେ ଏଥର ପାର୍ଶ୍ୱ ମୂର୍ତ୍ତି ନିର୍ମାଣ ହୋଇନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 15 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ନିହାତି ଭାବରେ କରୋନା କଟକଣା ଭିତରେ ମା କାଳୀଙ୍କ ପୂଜା କରାଯାଉଛି। ସବୁ ବର୍ଷ 10 ଦିନ ଲେଖାଏଁ କରାଯାଏ, କିନ୍ତୁ ଚଳିତ ବର୍ଷ 2 ଦିନ ପାଇଁ ଆୟୋଜନ କରାଯାଇଛି।
ହଁ ଦୀପ୍ତି, ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀପୂଜା ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଛି। ଭଦ୍ରକ ସହରର ବିଶେଷ କରି ଚରମ୍ପା ଅଞ୍ଚଳରେ କାଳୀପୂଜା ପାଇଁ ସ୍ୱତନ୍ତ୍ର ମାହୋଲ ସୃଷ୍ଟି ହୋଇଥାଏ। ତେବେ 10 ଗୋଟି ପୂଜା ମଣ୍ଡପରେ ମା କାଳୀଙ୍କୁ ପୂଜା ଆରାଧନା କରାଯାଉଛି। ତେବେ କୋଭିଡ କଟକଣା ଅନୁଯାୟୀ ମୂର୍ତ୍ତି ନିର୍ମାଣ ଠାରୁ ଆରମ୍ଭ କରି, ପୂଜା ନୀତି ଠାରୁ ଆରମ୍ଭ କରି, ତୋରଣ ନାହିଁ କି ମାଇକ୍ ନାହିଁ କି ଲାଇଟ୍ ନାହିଁ କି ସାଜସଜ୍ଜା ନାହିଁ। ତେବେ ଆଜି ସକାଳଠାରୁ ବର୍ତ୍ତମାନ 10 ଦିନ ଧରି ଏ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାହୋଲ ଅଲଗା ଟାଇପ୍ର ମାହୋଲ ସୃଷ୍ଟି ହୋଇଥାନ୍ତା ଏବଂ ଶ୍ରଦ୍ଧାଳୁମାନଙ୍କର ସକାଳୁ ସକାଳୁ ମଧ୍ୟ ଭିଡ଼ ଜମିଥାନ୍ତା। ତେବେ ସମ୍ପୂର୍ଣ୍ଣ ଭାବେ ଏହି ଚରମ୍ପା ଅଞ୍ଚଳ ବର୍ତ୍ତମାନ ଖାଁ ଖାଁ ଦେଖାଯାଉଛି। କୌଣସି ଜାଗାରେ ଭକ୍ତ ନାହାନ୍ତି। କେବଳ ପୂଜା କମିଟିର କିଛି କର୍ମକର୍ତ୍ତାଙ୍କୁ ଛାଡ଼ି ଅନ୍ୟ କୌଣସି ଲୋକ ବି ଏଠିକି ଆସୁନାହାନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ସହରର ପୁରାତନ 51 ବର୍ଷର ସ୍କୁଲ ରୋଡ କାଳୀପୂଜା କମିଟି ନିକଟରେ, ଯେଉଁଠିକି ଆମ ଗହଣରେ ପୂଜକ ଅଛନ୍ତି ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଅଛନ୍ତି। କୌଣସି ଦର୍ଶକ ନାହାନ୍ତି ଏଠି। ଯେଉଁଠି ପଛପଟରେ ଆପଣଙ୍କର ଯେଉଁ ହାଇସ୍କୁଲ ପଡ଼ିଆ ଅଛି, ସେଠି ମଧ୍ୟ ବ୍ୟାପକ ମାତ୍ରାରେ ଦୋକାନ ବଜାର ଲାଗିଥାନ୍ତା, ଚରିକି ଲାଗିଥାନ୍ତା, ବିଭିନ୍ନ ପ୍ରକାର ରାଜ୍ୟ ବାହାରୁ ଆସିଥାନ୍ତା। ଆମ କିଛି ବି ନାହାନ୍ତି। ଆମେ ବର୍ତ୍ତମାନ ସେଠି ଅଛୁ। ଆପଣ ଦେଖିପାରୁଥିବେ ଯେଉଁ ମାଆଙ୍କ ଆଗ ପଟରେ କିପରି ଗୋଟେ ସ୍କ୍ରିନ୍ ଲାଗିଛି, ଯେମିତି ମାଆଙ୍କୁ ମଧ୍ୟ ଦର୍ଶନ କରିପାରିବେ ନାହିଁ। କେବଳ ମାଆଙ୍କର ପୂଜା ଚାରିପଟେ ହେଇଛି। ଆମ ଘରେ ପୂଜକ ଅଛନ୍ତି। କ'ଣ କହିବେ, ପୂଜା ନୀତି କେମିତି କ'ଣ ଆପଣଙ୍କର ଚାଲିଥିଲା?
ଜ୍ୱାଲାକରାଳମତ୍ୟୁଗ୍ରମ ଶେଷାସୁରସୂଦନಂ ତ୍ରିଶୂଳಂ ଭୀତେର୍ ଭଦ୍ରକାଳୀ ନମସ୍ତୁତେ। ମା ଭଦ୍ରକାଳୀ ଚରମ୍ପାର ଅଧିଷ୍ଠିତ କାଳୀ ହେଉଛନ୍ତି ଭଦ୍ରକ ନାମ ଅନୁସାରେ। କାଲି ଆମେ ବିରଜା ପାଞ୍ଜି ଅନୁସାରେ 9ଟା 27ରେ ଆମର କଳସ ଯାତ୍ରା ଏବଂ କଳସ ନିମଜ୍ଜନ 11ଟା ପର୍ଯ୍ୟନ୍ତ ଥିଲା। 11ଟା ବେଳେ ଆସି ଆମେ 11ଟା 15ରେ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲୁ। 12ଟା 10ରେ ଦେବୀଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଏବଂ 2ଟା 40ରେ ଆମର
ନିହାତି ଭାବରେ ନରେନ୍ଦ୍ର, ଯାହା ଆଲୋଚନା କରୁଥିଲେ ପୂଜକଙ୍କ ସହିତ ବି ଆପଣ ଆଲୋଚନା କରୁଛନ୍ତି, ନିହାତି ଭାବରେ ନୀତିକାନ୍ତି ସହିତ ମାଙ୍କର ପୂଜାର୍ଚ୍ଚନା କରାଯାଇଛି, କିନ୍ତୁ କରୋନା କଟକଣା ଭିତରେ ସମସ୍ତ ପ୍ରକାର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।